ପ୍ଲାଣ୍ଟଟା ଯାହା ହେଲେ ବି ମୋର, ବୁଝିହେଲା? ଯଦି ସେଇଠି ଏରୁ ଗେରୁ ନଥୁ ଖେରୁ ବାମୁଣକୁ ଛାଡ଼ିଦେବି, ସିଏ ମାର ତାଳି ଉଠା ଥାଳି କରିକି ପାର ହେଇଯିବେ। ଆଚ୍ଛା, ଯାହା ହେଲେ ବି ୱାର୍କର ଗୁଡ଼ାକ ଅଛନ୍ତି, ବର୍ଷେ କାଳ ବର୍ଷରେ ଥରେ ମଦ ଫଦ ଛାଡ଼ିକି ବାବୁମାନେ ବିଶ୍ୱକର୍ମା ପୂଜାରେ ବସୁଛନ୍ତି, କିଏ ଗଣେଶ ପୂଜାରେ ବସୁଛି। ସେଇଠି ପଇସା ଦେଖିବାର ନାହିଁ, ସେଇଠି ଦେଖିବାର କ'ଣ ଅଛି ନା, ଏଇ ଯୋଉ ବାପୁଡ଼ା ଗୁଡ଼ାକ ଅଛନ୍ତି, ୟାଙ୍କର ସେଫ୍ଟିଟା ଦେଖିବାର ଅଛି। କାହିଁକି ନା ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଆଗାମୀ ସମୟରେ ଇଣ୍ଡଷ୍ଟ୍ରି ଗୁଡ଼ାକ ପାଇଁ ପ୍ରାୟ ଗ୍ରହଣ ପରେ ପରେ ବା ଗ୍ରହଣ ଭିତରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେବ। ଆଉ ଯାହା ହେଲେ ବି ସେଇଟା ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ, ଏଇସବୁ ସେକ୍ସନ ଗୁଡ଼ାକ ସବୁଠୁ ବେଶୀ ସେଫ୍ଟି ରିଲେଟେଡ୍ ସବଜେକ୍ଟ ଗୁଡ଼ାକ ଥାଏ। ଆଉ ଯେହେତୁ ସେଇଠି ମୋର ଭାଇମାନେ ବି ଅଛନ୍ତି, ୱାର୍କର୍ସ ଅଛନ୍ତି, 27 ବର୍ଷ ହେଲାଣି ଜଗିକି ସେଇଠି ବସିକି ସେ ପୂଜା କାହାକୁ ଛାଡ଼େନି। କାହିଁକିନା ମୁଁ ଜାଣିଛି, ଯଦି ଜେନେରାଲ ପଣ୍ଡିତ ବ୍ରାହ୍ମଣ ଆଇବେ, ଆଜିକାଲି ଯେଉଁ ହଡ଼ବଡ଼ିରେ ପୂଜା କରା ପାର୍ଟି, 15 ମିନିଟ୍ରେ ସେ ଠାକୁର ପୂଜା ସାରିଦେଇକି ପାର, ମାର ତାଳି ଉଠା ଥାଳି। କିନ୍ତୁ ମୁଁ ଜଗେ ସେଇଠି ଏଇଥିପାଇଁ, ଆଉ ମୁଁ ନିଜେ ସେ ପୂଜା ଗୁଡ଼ାକ କରେ ଏଇଥିପାଇଁ ଯେ ଆଟଲିଷ୍ଟ ଗୋଟିଏ ଦିନ ଆଉ ସେଇଟା right way godly particle activate ହଉ, ୱାର୍କର ଭାଇମାନେ ବର୍ଷଟା ଯାକ ସୁରକ୍ଷିତ ଭାବରେ କାମ କରନ୍ତୁ, କୌଣସି ପ୍ରକାର ଅଘଟଣ ଦୁର୍ଘଟଣା ନ ହଉ। ସେଇଥିପାଇଁ ଏ ଦିନଟା ମୁଁ ପାର୍ଟିକୁଲାରଲି ବିଶ୍ୱକର୍ମା ପୂଜାଟା ସେଇ ସେକ୍ସନ ଗୁଡ଼ାକୁ ଛାଡ଼େନି, ଯେ ସେ ସେକ୍ସନ ଗୁଡ଼ାରେ ଯାହା ହେଲେ ବି ମୁଁ ଦେଖିଛି ସେଇ ଜାଗାରେ ବଡ଼ ବଡ଼ ଆକ୍ସିଡେଣ୍ଟ। ତେଣୁ ସେଇଠି ନିଜେ ଦାୟିତ୍ୱ ନେଇକି ପୂଜା କରେ। ଜଣେ ବାମଣ ଆଜି ଆସିଥିଲା, ପଚାରିଲା, ଆପଣ ପୂଜା କଲେ ଲୋକ ଏତିକି ଦକ୍ଷିଣା କାହିଁ ଦେଉଛନ୍ତି, ଆମେ କଲେ ଦେଉନାହାନ୍ତି? ଆପଣ କୌତୁକ ସୂତ୍ର ଏ ରକ୍ଷା ସୂତ୍ର ବାନ୍ଧିଲେ ଆପଣଙ୍କୁ ଏତେ ପଇସା ମିଳୁଛି, ଆମକୁ ମିଳୁନି। ଆପଣ ଗୋଟେ ଗାଡ଼ି ପୂଜା କଲେ ଏତିକି ପଇସା ମିଳୁଛି, ଆମକୁ ମିଳୁନି। ଆପଣ ମନ୍ତ୍ର କଲାବେଳେ ସବୁ ଗୁଡ଼ାକ ଚୁପଚାପ ହେଇଯାଉଛନ୍ତି, ଯେତେକ ଯାକ ମଦୁଆ ଲୋକ ବି ଚୁପ୍ ହେଇଯାଉଛନ୍ତି। ଆପଣ ଆମେ କଲାବେଳେ ହଉନାହାନ୍ତି, ଯିଏ ଯୁଆଡ଼େ ହୋ ହଲ୍ଲା ଚଲେଇଛନ୍ତି। ମୁଁ କହିଲି, ଦେଖେ ବାପା, ଗୋଟେ କାମ କର, ତୁ ଗୋଟେ ପଞ୍ଚ ମୋ ମୁହଁରେ ମୁଥ ମାରେ, ମୁଁ ତୋ ମୁହଁରେ ମୁଥ ମାରୁଛି। ହଁ, ସେମିତି କେମିତି ହବ? ମୁଁ ଜାଣିଛି ଆପଣ କାରାଟେ ବ୍ଲାକ୍ ବେଲ୍ଟ ଲୋକ, ମାରିଦେବେ, ଆମ ମୋର 32ଟା ଝଡ଼ିଯିବ, ଆମେ ମାରିଲେ ଗୋଟେ ଦିଟା ଝଡ଼ିବ ନା ନାଇଁ କିଏ ଜାଣି। ମୁଁ କହିଲି, ହଁ ସେଇଆ, ଏବେ ବୁଝିଲୁ ପାଠଟା କ'ଣ? ମୁଁ ପ୍ରତିଦିନ ଦୁଇ ବେଳ ଯଜ୍ଞ କରୁଛି, କୋସିସ କରିକି ଅଗ୍ନିହୋତ୍ର ଗୋଟେ ବେଳ ନହେଲେ ଦି ବେଳ କରୁଛି, ଚାରିଟା ଗାୟତ୍ରୀ ଜପୁଛି, ବ୍ରହ୍ମା ଗାୟତ୍ରୀ, ବିଷ୍ଣୁ ଗାୟତ୍ରୀ, ଶିବ ଗାୟତ୍ରୀ, କାଳୀ ଗାୟତ୍ରୀ, ତା ସହିତ ଗାୟତ୍ରୀ 14 ମାଳା ଡେଲି, ଚଣ୍ଡୀପାଠ ଡେଲି, ତାପରେ ଶତସୂତ୍ର ସ୍ତୋତ୍ର ଡେଲି। ତ ଯୋଉ ଲୋକ ଡେଲି ମନ୍ତ୍ର ପ୍ରାକ୍ଟିସ କରୁଛି, ନିହାତି ଭାବରେ ତା ମନ୍ତ୍ରରେ ତାକତ ଥିବ। ଏଇ ଯୋଉ ତମେ ମାନେ ବାହାଘର ଫାହାଘର କରିଦେଇକି ଯୋଉ ଛାଡ଼ି ଦଉଛ, ତାପରେ ସେମାନେ ବର୍ଷେ ଭିତରେ ଡିଭୋର୍ସ ହେଇଯାଉଛନ୍ତି ନା। ସେଇଠି ମୁଁ ଦେଖିଛି ମୋର କିଛି ସେଇଭଳିଆ ଗୁରୁତୁଲ୍ୟ ବ୍ୟକ୍ତିମାନେ କେବଳ ସେ ବାହାଘର ହାତ ଗଣ୍ଠି ମନ୍ତ୍ର କରିବାକୁ ଯାଆନ୍ତି, ଖାଲି ସେତିକି କରିବେ, ବାକି ସେ କୁଜି ନନା ମାନେ ତାଙ୍କର ପୂଜା ପତ୍ର କରିକି ପଳେଇ ଆସନ୍ତି। ସିଏ ବସିଥିବ, ଖାଲି ସେତିକି ମନ୍ତ୍ର କରିବ, ମୋଟା ଦକ୍ଷିଣା ଧରିବ, ଘରକୁ ଯିବ। କାହିଁ କହିଲ? ଖାଲି ସେତିକି କରିବା ପାଇଁ। ସେ କୌତୁକ ସୂତ୍ରଟା ବାନ୍ଧିବ, ହସ୍ତଗଣ୍ଠିଟା କରିବ, ପ୍ରବରମ ପ୍ରବରମ କରିବ, ବାସ୍, ତାଠୁ ଅଧିକା ତା କାମ ନାହିଁ। ଆଉ ତାଙ୍କ ଦକ୍ଷିଣା ସମୟରେ ମୁଣ୍ଡରେ ହାତ ଦେବୁ। କାହିଁ? ସେମାନେ ଜାଣିଛନ୍ତି ଯେ ଇଏ ଯୋଉ ପ୍ରୟୋଗ କରିବ ମନ୍ତ୍ର, ଏଇଠି ହଜବେଣ୍ଡ ୱାଇଫ ଝଗଡ଼ା ହେଇକି ମାରପିଟ ହେଇକି ଗଡ଼ିବେ, କିନ୍ତୁ ଡିଭୋର୍ସ ହବନି। ଆଉ ଏଇଗୁଡ଼ାକ ସବୁ ସାଧନା ଆଉ ସିଦ୍ଧିର କଥାବାର୍ତ୍ତା ଅଟେ। ଆରେ ଶଳା, ତମେ ମାନେ ବଦମାସ ଲୋକ ଗୁଡ଼ା ବୋଲି ଜାଣିନ କି? 100 ଥର କହିଲି ଯେ ବାବୁ, ଯୋଉ ଲୋକ ଦିନରେ ତିନିଟା ଗାୟତ୍ରୀ ବି କଲା, ସକାଳେ ଗାୟତ୍ରୀ, ଦୁପହରେ ଗାୟତ୍ରୀ, ସନ୍ଧ୍ୟାରେ ଗାୟତ୍ରୀ। ମୁଁ କହୁନି ଚତୁର୍ଗାୟତ୍ରୀ କର, ମୁଁ ମୋ ଭଳିଆ ପାଗଳ ସମସ୍ତେ ହୁଅ ବୋଲି କହୁନି। ବ୍ରହ୍ମା ଗାୟତ୍ରୀ, ବିଷ୍ଣୁ ଗାୟତ୍ରୀ, ରୁଦ୍ର ଗାୟତ୍ରୀ, କାଳୀ ଗାୟତ୍ରୀ, ମହାଗାୟତ୍ରୀ ଏସବୁ କର ବୋଲି କହୁନି। କିନ୍ତୁ ଗୋଟେ କଥା ରହିଲା ଯେ ଆଟଲିଷ୍ଟ ଜଣ ଦିନକୁ ତିନିଥର ଯଦି ମାଳାଟା ଉଠେଇଲ, ବାମୁଣ ଛୁଆ ଯାହା ହେଲେ ବି, ଆଉ କିଛି ନାହିଁ, ଅନୁଲୋମ ବିଲୋମ କରିକି ବାଁ ହାତରେ ମାଳା ଧର କିମ୍ବା ଡାହାଣ ହାତରେ ମାଳା ଧରିକି ବାଁ ହାତରେ ଅନୁଲୋମ ବିଲୋମ କର, ନାଡ଼ି ଶୋଧନ କର, ତା ସହିତ ଭ୍ରାମରୀ କିମ୍ବା ଓଙ୍କାର। ତୁ ପୁରା କଲ୍ କଲାବେଳେ ତୋତେ ଶୁଣା ଯାଉଥିଲା ମୁଁ ଓଙ୍କାର କରିକି ବସୁଥିଲି ବୋଲି। କଣ ତୋଠୁ ମୋଠୁ କଣ ତୋର ବେଶୀ ବଡ଼ ଶନି ଦଶା? ମୋଠୁ କଣ ତୋର ବେଶୀ ବଡ଼ ସାଢ଼େ ସାତିଆ ଉଠେଇଆ? କୋଦଣ୍ଡି ଶନି ଧରିକି ବସିଛୁ, ମୋର ବିପଦ ନକ୍ଷତ୍ରର ଶନି ପରା। ତୁ 10-12 ବର୍ଷ ତୋର, ତୁ ହିଷ୍ଟ୍ରି ଜୋଗ୍ରାଫି ମୋର ଏ ମ୍ୟାଥମେଟିକ୍ ଏକ ସବୁ ଜାଣିଛୁ। ଆଉ ସେ କଣ୍ଡିସନରୁ ଯଦି ଗୋଟେ ଲୋକ ବାହାରିକି ଆସିପାରୁଛି, ତାହେଲେ ତମମାନଙ୍କର ତ ସମସ୍ୟା କିଛି ବି ନୁହଁ। କିରେ କରିବନି କହିବ, ବଡ଼ ବଡ଼ ପୂଜା କର, ବଡ଼ ବଡ଼ ପଥର ପିନ୍ଧାଅ, ଏକଦମ ବଡ଼ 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 ଏକଦମ ଅନୁଷ୍ଠାନ କରିକି ଏକଦମ 50-60 ହଜାର ଖର୍ଚ୍ଚ କର, 25-30 ହଜାରର ପଥର ପିନ୍ଧାଅ। ଏଡ଼େ ବଡ଼ ବଡ଼ ମେଡିସିନ କ'ଣ ଦରକାର? ହୋମିଓପାଥିରେ ଠିକ ହେଇଯିବ, ସାମାନ୍ୟ ତ୍ରିଫଳାରେ ଠିକ ହେଇଯିବ। ତମେ କହିବ ଖାଲି ଆମକୁ ଶନି ଘାରିକି ବସିଛି, ଆମକୁ ଛାଡୁନି, ଆମର ଅମୁକ ସମୁକ। ସେ ଶୁଣୁ, ଏଇଗୁଡ଼ାକ ମନ ବି ଦେଖେ। ଗୋଟେ ଜିନିଷ କ'ଣ, ତତେ ବର୍ତ୍ତମାନ ଯଦି କୁହାଯିବ ଯେ ବାବୁ, ତୁ ଗୋଟେ ଜାଗାରେ ବହୁତ ଗୁଡ଼େ ରଙ୍ଗ ଅଛି, ନାଲି ରଙ୍ଗଟା ଦେଖ। ତୁ ଯେତେବେଳେ ନାଲି ରଙ୍ଗ ଖୋଜିବୁ, 15ଟା ଜାଗାରେ ବାହାରିବ, କଳା ରଙ୍ଗ ଦେଖାଯିବନି, ଗ୍ରୀନ ରଙ୍ଗ ଦେଖାଯିବନି। ତ ଯୋଉ ଜିନିଷଟାକୁ ଆମେ ଲାଇଫରେ ଫୋକସ୍ କରୁଥାଉ ନା, ସେଇ ଜିନିଷଟା ହିଁ ଆମକୁ ଆଖିରେ ଦେଖାଯାଏ। ପ୍ରୋବ୍ଲେମ ମିନ୍ସ ପ୍ରୋବ୍ଲେମ ହିଁ ଦେଖାଯାଏ, ସଲ୍ୟୁସନ ଆଡ଼କୁ ଆଖି ଯାଏନି। ତେଣୁ ବୁଦ୍ଧିମତାର କାମ ହେଲା ଯେ you first find the solution, ଏବଂ ଯୋଉ ସଲ୍ୟୁସନ ଅଛି ତାକୁ କାଣିଚେ ମାତ୍ର କର। ଓଶୋଙ୍କର ବଢିଆ ଗପ ଅଛି, ବଢିଆ କଥା ଅଛି। କ'ଣ ହେଲା? ନିଦ ହଉନି? ଭେରି ଗୁଡ୍, ଧନ୍ୟବାଦ ଭଗବାନଙ୍କୁ ଦିଅ ଯେ ତମକୁ ନିଦ ହଉନି। You are the best ସାଧକ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଲେଖିଛନ୍ତି, ଠିକ ଅଛି, ଯେ ଯେତେବେଳେ ଯୋଗୀମାନେ ଜାଗନ୍ତି, ସେତେବେଳେ ସଂସାରିକ ଲୋକମାନେ ଶୋଇଥାନ୍ତି। ଯେତେବେଳେ ସଂସାରିକ ଲୋକ ଶୋଇଥାନ୍ତି, ସେତେବେଳେ ଯୋଗୀମାନେ ଜାଗନ୍ତି। ଗ୍ରେଟ୍, ବଢିଆ, ଏଠି ଖରାପ କଣଟା ହେଲା? କିନ୍ତୁ ଟେନସନ ହେଇଗଲୁ, ମତେ ନିଦ ହଉନି, I am very worried, ମତେ ନିଦ ହଉନି, ମୁଁ ମଲି, କଣ କରିବି, ଅନିଦ୍ରା ରୋଗ ଧରିଲା, ଇନସୋମିନିଆ ଧଇଲା। ଭାଇ, ତାହେଲେ ତ ସେଇଟା ତୋ ପାଇଁ ପ୍ରୋବ୍ଲେମ ହେଇଗଲା। अब ଶନି ମହାଦଶା ତୋର ଚାଲିଛି। ଶନି ହେଉଛି ରାତ୍ରି ବଳି ପ୍ଲାନେଟ। ରାତିରେ ଶୁଏଇ ଦବ। କେମିତି ଶୁଏଇ ଦବ ତୋତେ? ଶୁଏଇ ଦଉନି ମାନେ ତୁ ଭାଗ୍ୟବାନ ଲୋକ। ଉଠା ମାଳ, ଲଗା ଧରିକି କାଳିକୁ ଏକଦମ ଭିଡି ଯା ତା ପଛରେ, ଦେଖିଆ ତୋର କଣ ନିଦ ମତେ ବତଉନୁ। ସେଇ ନିଦ ତୋ ପାଇଁ ଯୋଗୀ ହେଇଯିବ, ତ ସେଇ ପାଇଁ ସେଇଟା ତୋ ପାଇଁ ତନ୍ତ୍ରବିଦ୍ୟା ହେଇଯିବ, ସେଇଟା ତୋ ପାଇଁ ମହାସାଧନା ହେଇଯିବ। ସମସ୍ୟା ଜୀବନରେ ଅଛି, ରହିବ, କେବେ ଛାଡ଼ିନି, ଛାଡ଼ିବନି। ବଟ୍ ସେଇ ସମସ୍ୟାକୁ ଯେତେବେଳେ ସମଝୌତା କରିଦିଆଯାଏ, ସେଇ ସମସ୍ୟା, the obstacle will convert into the opportunity, then the person will achieve all the goals and activities of all the goals and all the aims of his life. Don't feel that problem, you face the problem, and after that problem there is a solution. हर एक ऑब्स्ट्रकल, हर एक बवंडर, हर एक बाधा विघ्न के बाद देखो एक महासमाधान रहता है, एक अपॉर्चुनिटीज रहता है। तो ये करना है और ये तभी कर पाओगे जब समस्या को समस्या नहीं समझोगे, ऑब्स्ट्रकल को अपॉर्चुनिटी समझोगे। Convert the obstacle into opportunities. Solution ଗୁଡାକ କଣ କଣ ଖୋଜିବ ନା ଯେ ମୋର ଲାଇଫରେ ସଲ୍ୟୁସନ କଣ କଣ ଅଛି। ନାଇଁ, ମୁଁ ନାକ ନାଭିରେ ଘିଅ ପକେଇବା ଦରକାର ପ୍ରତିଦିନ। ପକେଇଲୁଣି ଥରେ ବି? ଅନିଦ୍ରା ରୋଗ ପାଇଁ ଜାଣିଛୁ ବହୁତ ଭଲ ଭାବରେ ଯେ ଯେତେ ଜୋର ଘିଅ ନାକ ନାଭିରେ ପକେଇବ, ପାଞ୍ଚ ପାଞ୍ଚ ବୁନ୍ଦା, ଚାରି ଚାରି ବୁନ୍ଦା, ରାଇଟ୍ ଏଇ ଆଙ୍ଗୁଳିରେ କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ ନାଭିରେ ଘିଅ ପକେଇକି ବୋଲିବ, ତା ବୋପା ନିଦ ହବ। 6 ମାସରେ ନ ଶୋଇଥିବା ଲୋକକୁ ଶୋଇ ଦେଇଛି, ଦୁନିଆ ଦାନ ଦକ୍ଷିଣା ଦେଇକି ମତେ ଗଧେଇ ଦେଇଛି ଫୁଲମାଳ ଦେଇକି। କାନପୁରରେ ମୁଁ ଗୋ କଥା କରୁଥିଲି, ପ୍ରବଚନ କରୁଥିଲି, ଗଧେଇ ଦେଲା ମତେ, ଖୁସି ହେଇକି ଡେଇଁଲା, ପାଦ ତଳେ ଲମ୍ବା ଶୋଇଲା। ତତେ ଅନିଦ୍ରା ହଉଛି, ବସ୍ ମାଳ ଧରିକି ମାର ଭ୍ରାମରୀ, ଓଙ୍କାର। ବ୍ରାହ୍ମଣ ଛୁଆ, ଡରିବାର କଣ ଅଛି? ଦେଖ କେମିତି ହଉନି। ସେଇଟା ତୃତୀୟ କହିଲି, କେତେ ଅନିଦ୍ରା ହେଇଥାଉ, ଯଦି ଯୋଗ ନିଦ୍ରା ରାଇଟ୍ ୱେରେ ଗୋଟେ ଲୋକ କଲା, ତାହେଲେ 8 ଘଣ୍ଟାର ନିଦ ତାର 45 ମିନିଟରେ ରିକଭରି ହବ, ହବ, ହବ। ମୋ ଲାଇଫରେ ପ୍ରାକ୍ଟିକାଲ କରିଛି, ତାପରେ କହୁଛି। କଣ ମୁଁ ଶନି ସାଢ଼େ ସାତି ଫେସ୍ କରିନି? କଣ ଶନି ମହାଦଶା ମୁଁ ଫେସ୍ କରିନି? ମୁଁ କଣ ରାତି ସାରା ଅନିଦ୍ରା ରହିନି? ହେଇଛି ଜୀବନରେ। ସେସବୁ ଅନୁଭବରୁ ଶିଖିବା ଫଳରେ ତ ଲୋକଙ୍କୁ ଜ୍ଞାନ ଦେଇପାରିବି। ମୋ ପାଖରେ ଯଦି ପ୍ରାକ୍ଟିକାଲ ଅନୁଭବ ନାହିଁ, ହାୱାଟାରେ ଭାଷଣ ମାରିବି 10ଟା ବହି ପଢିକି, ମୋ କଥାର ମୂଲ୍ୟ କଣଟା ରହିବ?
ଆଜି ମୁଁ ତ ଜାଣିନି, ମୁଁ ଆଜି ପୂଜା କରି ଯାଇଥିଲି, ଆଇଲା ବେଳେ ଗୋଟେ କିଏ ବଡ଼ SP ସାହେବ ବା କ'ଣ କହୁଛନ୍ତି, ସାର୍ଙ୍କର ଇଏ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ମୁଁ କେବେ ଭାବିନଥିଲି ଓଡ଼ିଆ ଚ୍ୟାନେଲରେ ପୁଣି ଏଡ଼େ ବଡ଼ ହାଇ ପ୍ରୋଫାଇଲ୍ ଲୋକକୁ ମୋର ଭିଡ଼ିଓ ଭଲ ଲାଗିବ। କଥା ବୁଝିପାରୁଛୁ? ବହୁତ ଟପ୍ ଲେଭେଲର is you know ନା କହିବା କଥା ନୁହଁ, ଯେହେତୁ ସେ ଗୋଟେ ବଡ଼ ବ୍ୟୁରୋକ୍ରାଟ୍ ଆଣ୍ଡ ଅଫିସିଆଲ ଲେଭେଲର ଲୋକ। ବଟ୍ ଆସିକି ମୁଁ ଶୁଣିଲି ତ ବଡ଼ ଖୁସି ଲାଗିଲା, ଯାହା ହଉ ଏଡ଼େ ବଡ଼ ଲୋକଟେ ମୋ ବିଷୟରେ ଏତେ ତାରିଫ କରୁଛନ୍ତି ମାନେ। ତ କହିବାର ତାତ୍ପର୍ଯ୍ୟ ହେଉଛି, ଆଚ୍ଛା, ଦୁଇ ତିନିଟା ଡକ୍ଟର ବି ମୋତେ ଆଜି ଭିଡ଼ିଓ ମାନେ କଲ୍ କରିଥିଲେ, ମୁଁ ଉଠେଇ ପାରିନଥିଲି, ଆଜି ପୂଜାରେ ବ୍ୟସ୍ତ ଥିଲି ବହୁତ। ତ କହିବାର ମାନେ ହେଲା ଯେ ଯୋଉଟା ଗାର୍ବେଜ ଚ୍ୟାନେଲ ବନେଇଥିଲି, ଯଦି ଲୋକଙ୍କର ଏତିକି ଆପ୍ରିସିଏସନ, ଏବଂ ମୋର ଘର ଓଡ଼ିଶା, ଯୋଉଠି ଆଜି ଯାଏ ମୋତେ କେବେ ରେକମେଣ୍ଡ ମିଳିନି ନେଚୁରୋପାଥି ଫିଲ୍ଡରେ, ୟୋଗା, ପଞ୍ଚଗବ୍ୟ, ଆକୁପ୍ରେସର, ସିଦ୍ଧ ବିଜ୍ଞାନ, ଆଷ୍ଟ୍ରୋଲୋଜି, ନ୍ୟାଚୁରୋପାଥି, ପ୍ରବଚନ, ଓଡ଼ିଶା ଭିତରେ ମୋତେ କେବେ ଟଙ୍କା ମିଳିନି। କିନ୍ତୁ ଏବେ ଯଦି ମିଳୁଛି, ଆଉ ଏତେ ବଡ଼ ବଡ଼ ଲୋକ ଯଦି ମୋର ତାରିଫ କରୁଛନ୍ତି ଆଉ ସାର୍ଙ୍କ ସହିତ କଥା ଲାଗିବ ଟିକେ ଦିଅ କହୁଛନ୍ତି, ସେମାନେ ଜାଣିନାହାନ୍ତି ମୋର ହିନ୍ଦୀ ଚ୍ୟାନେଲ ଆସିକି 23K ହେଲାଣି, ଇଂଲିଶ ଚ୍ୟାନେଲ ଆସିକି କୋଉଠି ଇଣ୍ଟରନ୍ୟାସନାଲ ଲେଭେଲରେ ମୁଁ ହେଇସାରିଲିଣି। They don't know. ସେମାନେ ଓଡ଼ିଆ ଚ୍ୟାନେଲରୁ ଦେଖୁଛନ୍ତି, ତା ସହିତ କଥା ଲାଗିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ, ବେଚାରା ତାଙ୍କୁ ଜଣା ନାହିଁ। କନସେପ୍ଟ ବୁଝିପାରୁଛୁ ତ? Obstacle is there, you convert into opportunity. ଆଉ ଖାଲି ଚିନ୍ତା କରିବୁ ମୋତେ ନିଦ ହଉନି, ମୋର ସମସ୍ୟା ଅଛି, ମୋର ବଥଉଛି, ମୋର କାଟୁଛି, ମୋର ପୀଡ଼ା ହଉଛି। ଆରେ, ଶନି ମହାଦଶାରେ ସେଗୁଡ଼ା ହୁଏ, ହବ। ତାପରେ ଦ୍ୱିତୀୟ କଥା ହେଲା, ବାରମ୍ବାର ହିନ୍ଦୀ ଚ୍ୟାନେଲରେ ବଡ଼ ବଡ଼ ଘଣ୍ଟେ 30 ମିନିଟର ଭିଡ଼ିଓ ଦେଲି ଯେ ବାବୁ ଏନିମା ନିଅ, ପେଟ ସଫା କର। ପେଟ ସଫା ଯଦି ଅଛି, କୌଣସି ଶନି ମହାଦଶା ସାଢ଼େ ସାତି କାଟୁ କରିବ ନାହିଁ। ଶରୀରର ମଇଳା ହିଁ ଶନିକୁ ରାହୁକୁ ମୌକା ଦିଏ। ଯଦି କୋଲୋନାଲ କ୍ଲିନିଂ କରିଦେଲ, ଇଣ୍ଟେଷ୍ଟାଇନାଲ କ୍ଲିୟରିଂ କରିଦେଲ, ସଫା ହେଇଗଲା ଶରୀର, ତାହେଲେ କୋଉ ଶନି ଆଉ କୋଉ କଷ୍ଟ, କୋଉ ଅନିଦ୍ରା? ପେଟରେ ମଇଳା ରହିଲା, ରୋଗ ହବ, ମୁଣ୍ଡ ଗରମ ହବ, ନିଦ ହବନି। କୋଷ୍ଠବଦ୍ଧତା ହିଁ ସବୁ ରୋଗର କାରଣ, ଇନସୋମିନିଆର କାମ ଅଟେ। କୋଷ୍ଠବଦ୍ଧିଆ ସଫା କର, ସବୁ ଠିକ ହେଇଯିବ।